ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଦେଲେ ଦୁର୍ବୃତ୍ତ। ପୁରୀ ଚନ୍ଦନପୁର ଥାନା ଥେଣ୍ଟପୁରରେ ଏଭଳି ଅଘଟଣ ଘଟିଛି। ଜୟକୃଷ୍ଣ ପ୍ରଧାନ ନାମକ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜୟକୃଷ୍ଣଙ୍କୁ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛିଦିନ ତଳେ ବାଇକ୍ ଦୁର୍ଘଟଣାରେ ଜୟକୃଷ୍ଣ ଓ ତାଙ୍କ ଭାଉଜ ଆହତ ହୋଇଥିଲେ। ଏ ଘଟଣାକୁ ନେଇ ଜୟକୃଷ୍ଣ ଚନ୍ଦନପୁର ଥାନାରେ ବଡ଼ ତେନ୍ତୁଳି ଗୋଡୁସାହି ଯୁବକଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ ଥାନାରେ ଅଭିଯୋଗ କରିବାରୁ ଜୟକୃଷ୍ଣଙ୍କୁ ତେନ୍ତୁଳିଆ ରାସ୍ତାରେ ଯାଉଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ ଏ ହତ୍ୟାକାଣ୍ଡ ପଛରେ ପ୍ରକୃତରେ କାରଣ କ'ଣ ରହିଛି? କେବଳ ଥାନାରେ ଏତଲା ପାଇଁ ନା ଆଉ କିଛି କାରଣ ରହିଛି? ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସ୍ପଷ୍ଟ କଲାଣି?
ନିଶ୍ଚିତ ପକ୍ଷରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି ଅପରାହ୍ନ ସମୟରେ, 2ଟା କେତେ ମିନିଟ ସମୟରେ ହିଁ ଘଟଣା ଘଟିଛି ଏବଂ ବୀର ନରସିଂହପୁର ତେନ୍ତୁଳିଆ ରାସ୍ତାରେ ଏ ଘଟଣା ଘଟିଛି। ଜୟକୃଷ୍ଣଙ୍କୁ ଯାହା ଅଭିଯୋଗ କରୁଛନ୍ତି ଜୟକୃଷ୍ଣଙ୍କ ଭାଇ ରାଜକିଶୋର ପ୍ରଧାନ ଯେ 5 ଜଣ ଯୁବକ ଏବଂ 2 ଜଣ ଯୁବତୀ ଏଥିରେ ସାମିଲ ହେଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ତାଙ୍କୁ ଗୋଡେଇ ଗୋଡେଇ ହତ୍ୟା କରିଛନ୍ତି ଏବଂ ଗୁରୁତର ଭାବେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଏବଂ ଜୟକୃଷ୍ଣ, ମୃତ ଜୟକୃଷ୍ଣଙ୍କ ଭାଇ ଯେ ରାଜକିଶୋର ପ୍ରଧାନ ଏବଂ ତାଙ୍କ ପୁତୁରା ସୁକାନ୍ତ ପ୍ରଧାନ, ଏମାନେ ପୁରୀ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କର ଗୋଡ, ହାତ, ପେଟ ଏମିତି ବିଭିନ୍ନ ଜାଗାରେ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି। ତାଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେ ଗତ କିଛି ଦିନ ତଳେ ଗୋଟେ ମୋଟର ସାଇକେଲ ଦୁର୍ଘଟଣା ହେଇଥିଲା। ମୃତ ଜୟକୃଷ୍ଣଙ୍କର ଯିଏ ଭାଇ ରାଜକିଶୋର ପ୍ରଧାନ, ତାଙ୍କ ସ୍ତ୍ରୀଙ୍କ ସହିତ ଯେଉଁମାନେ ଦୁର୍ଘଟଣା କରିଥିଲେ, ସେ ଦୁର୍ଘଟଣା ପୁଣି 2 ଜଣ ଯୁବତୀ କରିଥିଲେ ବୋଲି ରାଜକିଶୋର ପ୍ରଧାନ ଅଭିଯୋଗ କରୁଛନ୍ତି। ତାଙ୍କ ପରିବାର ସହିତ କଥାବାର୍ତ୍ତା କରିବାକୁ ଯାଇଥିଲେ, ଯାହାକୁ ନେଇକରି ତାଙ୍କ ପରିବାର ଭିତରେ ଯୁକ୍ତିତର୍କ ହେଇଥିଲା। ପରବର୍ତ୍ତୀ ସମୟରେ ଯାହା ରାଜକିଶୋର ଅଭିଯୋଗ ଦଉଛନ୍ତି, କିଛି ଯୁବକ ତାଙ୍କ ଠାରୁ ସୁନାଚେନ ଏବଂ ତାଙ୍କ ଠାରୁ 9000 ଟଙ୍କା ଲୁଟ୍ ନେଇକି ପଳେଇଥିଲେ, ଯାହାକୁ ନେଇକି ସେ ଡାକ୍ତର ଚନ୍ଦନପୁର ଥାନାରେ ଅଭିଯୋଗ ଦେଇଥିଲେ। ଚନ୍ଦନପୁର ଥାନା ସେ ସିଧାସଳଖ ଅଭିଯୋଗରେ କହୁଛନ୍ତି ଯେ ଘଟଣା ସମ୍ପର୍କରେ ସେ ବାରମ୍ବାର ଅଭିଯୋଗ କଲେ, କିନ୍ତୁ ଚନ୍ଦନପୁର ପୋଲିସ କହିଲେ ଯେ ତେଲ ଦେଲେ ଆମେ ଘଟଣାସ୍ଥଳକୁ ଯାଇକରି ତଦନ୍ତ କରିବୁ। ନିଶ୍ଚିତ ଏହା ଏକ ଅଭାବନୀୟ ଘଟଣା।
ଅନ୍ୟପଟେ ମଧୁସୂଦନ, ଯଦି ଦେଖିବା ତାହେଲେ ଏହି ଘଟଣା ସହିତ ପୁରୀରେ ପୁଣି ଥରେ ଆଇନ ଶୃଙ୍ଖଳାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଡ଼େଇ ଗୋଡ଼େଇ ଦିନ ଦ୍ୱିପହରେ ହାଣି ଦିଆଯାଉଛି, ମାରି ଦିଆଯାଉଛି, କିନ୍ତୁ ପୋଲିସ ପୁରା ନିଷ୍କ୍ରିୟ କୁହାଯାଇପାରିବ।
ନିଶ୍ଚିତ ପକ୍ଷରେ ଅନେକ ଘଟଣା ଆପଣ ଦେଖିବେ, ଯୋଉ ଯୁବକ ପାରା ଓରଫ ସଞ୍ଜୟ ବେହେରା, ତାକୁ ମଧ୍ୟ ସକାଳଠାରୁ ବଡ ଦିନର ସକାଳୁ ହିଁ ଗୁଳି ମାରିକିରି ହତ୍ୟା କରାଗଲା ଏବଂ ହତ୍ୟା ପରେ ମଧ୍ୟ ପୋଲିସ 2 ଜଣ ଯୋଉ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଧରିବାରେ ସମର୍ଥ ହେଲା ନାହିଁ, ଯାହା ଫଳରେ ଯେ ମୁଖ୍ୟ ଅଭିଯୁକ୍ତ ଜଣେ କୋର୍ଟରେ ଆତ୍ମସମର୍ପଣ କଲେ ଅନ୍ୟ ଏକ କେସରେ। ପରବର୍ତ୍ତୀ ସମୟରେ ଆଉ ଜଣେ ଅଭିଯୁକ୍ତକୁ ଯଦି ବା ଏନକାଉଣ୍ଟର କରାଯାଇଥିଲା ଏବଂ ପୋଲିସ ପକ୍ଷରୁ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଘଟିଗଲାଣି ପୂଜା, ଯୋଉଟା କି ସମ୍ପୂର୍ଣ୍ଣ ଆମେ କହିବା
ଅର୍ଥାତ୍ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗୁଡୁଥିଲେ ବି ପୋଲିସ କୋଉଠି ନା କୋଉଠି ଶିକ୍ଷା ପାଉନି, ନିଷ୍କ୍ରିୟତା ପୋଲିସର ସାମ୍ନାକୁ ଆସୁଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।